ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ। ବିଳମ୍ବିତ ରାତିରେ ଅଗ୍ନିକାଣ୍ଡରେ ୬ ବଖରା ଚାଳ ଛପର ଘର ଜଳି ପାଉଁଶ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଦେଉଳପଡ଼ା ପଞ୍ଚାୟତର ଚଣ୍ଡିଆପଲ୍ଲୀ ଗ୍ରାମରେ ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡ ଘଟି ତିନି ପରିବାର ସର୍ବଶାନ୍ତ ହୋଇଯାଇଛି। ଗତକାଲି ବିଳମ୍ବିତ ରାତି ପ୍ରାୟ 2 ଘଟିକା ସମୟରେ କୌଣସି କାରଣରୁ ଅଗ୍ନି ସଂଯୋଗ ହୋଇ ଭୟଙ୍କର ରୂପ ନେଇଥିଲା।
ନିଆଁ ତ ଆମେ ଜାଣିନୁ କେମିତି ଲାଗିଲା। ରାତିରେ ତ ଶୋଇଥିବା ଅବସ୍ଥାରେ ସେ ଲାଗିଛି ନିଆଁଟା। ଆମେ ଫାଷ୍ଟ ଦେଖିକିରି ଏମିତି ରାତିରେ ଉଠିଲା ବେଳକୁ ନିଆଁ ଲାଗିଛି। ଡକାଡକି ଲିଭେଇଲା ବେଳକୁ କିଛି ଜିନିଷପତ୍ର ବାହାରି ରହିଲାନି, ସବୁ ପୋଡ଼ିକି ଯାଇଛି ଆଉ ଜଳି ହେଇ। ସମସ୍ତେ ବି ଆସି ପାଣି ଫାଣି ପକେଇଲୁ। ଫାୟାର ଗାଡ଼ି ବି ଆସିଲା, ଟିକେ ଲେଟ୍ ହେବାରୁ ସବୁ ଜଳିଛି ଆଉ।
ଆଜ୍ଞା, ଆମେ ସ୍ୱାମୀ ସ୍ତ୍ରୀ ଅଲଗା ଗୋଟେ ଗୋଟେ ରୁମ୍ରେ ଶୋଇଥିଲୁ। ରାତି 1:30 ବୋଧେ, 1:30 କି 2ଟା ହେବ, ଏଇଭଳିଆ ସମୟରେ ନିଆଁ ଲାଗିଲା। ଦେଖି ଆମେ ଘରୁ କୌଣସି ପ୍ରକାର ଯାକ ବାହାରି ପଳେଇଗଲୁ। ଆଉ ସବୁ ତ ପୋଡ଼ି ଆପଣ ଦେଖୁଛନ୍ତି, ସବୁ ଛାଇ, କୌଣସି ଜିନିଷ। ମୁଁ ଏଇ ଲୁଙ୍ଗି ଖଣ୍ଡେ ପିନ୍ଧି ଏତିକି।
ମାନେ ଘରେ ଯାହା ଥିଲା ଆସବାବପତ୍ର ସବୁ ପଡ଼ିଯାଇଛି?
କିଛି ନାହିଁ, କୌଣସି ଜିନିଷ ନାହିଁ।
ଆଉ ଦମକଳ ଗାଡ଼ି କେତେବେଳେ ଆସିଲା?
ଆଜ୍ଞା, ଦମକଳ ଗାଡ଼ି ତା ଘଣ୍ଟା ଖଣ୍ଡେ ହେବ ବୋଧେ, ଆଉ ସେ ବୁଲିକିରି ଆସୁଛି। କିଆରମକୁ ବୁଲି ଆସିବାର ସମୟ ଲାଗୁଛି, ଆଉ ଆସିଲା ବେଳକୁ ସବୁ ଯାଇ ପୋଡ଼ି ସାରିଲାଣି ଆଉ।
ଆଉ କ'ଣ ସରକାରୀ ସହାୟତା ଚାହୁଁଛନ୍ତି?
ସାଇ ଘର କରିବାର ତ ମୋ ପାଖରେ ପଇସା ଟିକେ ନାହିଁ। ଏ ଗାଁରେ ସମସ୍ତେ ଜାଣିନ୍ତି ମୁଁ ବହୁତ ବୋଇଲେ ଆର୍ଥିକ ଅବସ୍ଥା ମୋର ଖୁବ୍ ଖରାପ। ସେ ଗଭର୍ଣ୍ଣମେଣ୍ଟ ଯଦି ସାହାଯ୍ୟ ନ କରନ୍ତି, ମୋର କୁଡ଼ିଆ ଖଣ୍ଡେ କରି ରହିବା ଭଳିଆ କ୍ଷମତା ନାହିଁ।
ନିଆଁ କେମିତି ଲାଗିଲା ଆମେ ତ ଦେଖିନଥିଲୁ, ଶୋଇଥିଲୁ। ଯେତେବେଳେ ନିଆଁଟା ତଳୁ ଉପରୁ ଖସିଲା, ଟକଟାକ ଫୁଟିଲା, ମୁଁ ଉଠି ଦେଖିଲି ଯେ ସାଙ୍ଗେ ସାଙ୍ଗେ ଉପରକୁ ଉଠିଗଲାଣି ନିଆଁ।
କେତେ ରାତିରେ ନିଆଁ ଲାଗିଥିଲା?
12:30, 1ଟା ଭିତରେ।
ଜାଣିଲେ?
ଆଉ
କ'ଣ ସବୁ କ୍ଷତି ହେଇଛି?
ସବୁ କିଛି ନାହିଁ, କଳାକନା ଛାପୁଣି ନାହିଁ। ଆଉ ଯେତିକିଟା ମୋର ଜିନିଷ ପାଇଁ ମନ ଦୁଃଖ ନୁହଁ, କାଗଜପତ୍ର କିଛି ନାହିଁ, ଯାହା ଖଣ୍ଡେ ପିନ୍ଧିଛୁ ସେତିକି। କ'ଣ ଆଉ ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି କିଛି ମିଳିବ, ଘର ଖଣ୍ଡେ ଖଣ୍ଡେ କରି କରିକି ରହିବୁ। କ'ଣ କରିବୁ, କେଉଁଠି ଆଉ ବସିବୁ କେଉଁଠି?
କଲ୍ୟାଣ ନାୟକ। ଶୋଇଥିଲୁ ଆମେ, ଆଉ ଜାଣିନୁ କେମିତି କ'ଣ ଲାଗିଲା।
ଆଜ୍ଞା।
ଆଉ ରାତି 2ଟା ବେଳେ ଉଠିଲା ବେଳକୁ ସର୍ବସ୍ୱ ଜଳି ଯାଇଛି। ଆମେ ଖଣ୍ଡ ଖଣ୍ଡ ପିନ୍ଧି ବାହାରି ଯାଇଛୁ।
କେତେ କ'ଣ କ୍ଷୟକ୍ଷତି କ'ଣ ହେଇଛି?
ଆମେ ତ କିଛି ଆଣିନୁ ଆଉ ଘରୁ ଆଉ।
କ'ଣ ଦାବି ରଖିବେ ସରକାରଙ୍କ ପାଖରେ?
କ'ଣ ଦାବି?
ସରକାରଙ୍କ ତରଫରୁ ଘର ଫର ମିଳିଥିଲା କି?
ନା, ଆମର କିଛି ମିଳିନି।
କ'ଣ ଦାବି ରଖିବେ ସରକାରଙ୍କ ପାଖରେ?
ସରକାର ଯାହା ସହଯୋଗ କରିବେ ଆଉ।
ପାଖରେ ତ କିଛି ନାହିଁ, ଯାହା ସେ
କିଛି ତ ନାହିଁ ଆମର ନା। ଆଉ ଆମେ ଆଉ କ'ଣ କରିବା? ସରକାର ଯାହା
ପୁରା ଜଳି ସବୁ ଇଏ।
ସତ୍ୟବ୍ରତ ପରିଡ଼ା।
କ'ଣ କେମିତି ନିଆଁ ଲାଗିଲା?
ନିଆଁ ତ କେମିତି ଲାଗିଲା କେହି ବି ସେ କଥା ଜାଣିନାହାନ୍ତି। ସେ ରାତିରେ ଘରେ ଶୋଇଥିଲେ। ଶୋଇଥିବା ଅବସ୍ଥାରେ ଯେତେବେଳେ ରାତି 1 1:30 ବେଳେ ନିଆଁ ଲାଗିଲା, ଗାଁ ଲୋକ ଯେତେବେଳେ ଉଠିକିରି ଆସିଲେ, ତାଙ୍କୁ ଡାକିଲେ, ସେ ବି ଆଉ କିଛି ତାଙ୍କର ଜିନିଷ ଫିନିଷ ବି କିଛି ଆଣିନାହାନ୍ତି, ସେମିତି ଘର ଭିତରୁ ବାହାରି ଯାଇଛନ୍ତି। ଫାୟାର ଗାଡ଼ି ଆସିବା ଭିତରେ ସବୁ ଜଳି ପାଉଁଶ ହେଇଗଲାଣି। ଆଉ ତାଙ୍କ କତିରେ ବି ଏବେ ରହିବା ପାଇଁ ବି ଜାଗା ନାହିଁ। ଏଇ ଖଣ୍ଡେ କୁଡ଼ିଆ ଥିଲା, ସେ ବି ଯାଇଛି। ଏପର୍ଯ୍ୟନ୍ତ ବି ତାଙ୍କୁ ବି ସରକାରୀ ସୁବିଧା କିଛି ବି ମିଳିନାହିଁ। ଯଦି ସରକାରଙ୍କ ତରଫରୁ କିଛି ସୁବିଧା ମିଳିବ, ତାଙ୍କର ରହିବା ପାଇଁ ଯଦି କିଛି ବାସଗୃହ ହେଇପାରିବ, ତାହେଲେ ଭଲ ହୁଅନ୍ତା।
ଏହି ଅଗ୍ନିକାଣ୍ଡରେ ଉକ୍ତ ଗ୍ରାମର ଆକୁଳି ନାୟକ, ଦେବେନ୍ଦ୍ର ନାୟକ, ରଞ୍ଜିତ ନାୟକଙ୍କ ଘର ୬ ବଖରା ଘର ସହ ସମସ୍ତ ଆସବାବପତ୍ର ପୋଡ଼ିଯିବା ସହ ଧାନ ଚାଉଳ ସହ ଖାଦ୍ୟ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡରେ ସର୍ବଶାନ୍ତ ହୋଇଯାଇଥିବା ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ବ୍ୟୁରୋ ହେଡ୍ ନାମ ବ୍ରହ୍ମକରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।